ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଜି ସକାଳ ସକାଳ ରେଡ଼ି ହେଇକିନା ବାହାରିଛୁଁ, ବାପା ଘର ଯାଉଛୁଁ। ବାପା ଘର ଗାଁରେ 16 ପ୍ରହରୀ ନାମଯଜ୍ଞ ହେବା, ଦେଖି ଯାଉଛୁଁ। ଆମର୍ ସାଙ୍ଗେ ମୋର୍ ଦିଅର୍ ଘର ବି ଦୁଇ ଜଣ ଯାଉଛନ୍। ମୋର୍ ଦିଅର୍ ଯିବେ ବାଇକ୍ରେ, ମୋର୍ ଦେହରେନ୍ ଯିବା ଆମର୍ ସାଙ୍ଗେ କାର୍ ନେ। ବେଶୀ ଖରା ହଉଛେ, ସେଥିର୍ଲାଗି କାର୍ ନଉଛୁଁ, ନେଇ ତ ସ୍କୁଟି ନେ ପଳେଇ ଯାଇଥିତୁ। ଆଉ ଦେଖ, ଆମେ ଉଦ୍ୟାନବନ ପହଞ୍ଚିଗନୁ। ଆଉ ବାଟର କିଛି ବି ଭିଡ଼ିଓ ସୁଟ୍ ନାଇଁ କରି। ସବୁବେଲେ ତ ବାଟର ଭିଡ଼ିଓ ସୁଟ୍ କରୁଛେ ନା, ବାଟ ଘାଟ ଦେଖଉଛେ। ଆଜି ବାଟରଟା ନାଇଁ ଦେଖେ ନା ଭିଡ଼ିଓ। ଉଦ୍ୟାନବନେ ଓହ୍ଲାନୁ, ବୁଲାବୁଲି କନୁ ଆଉ ସିଧା ପଳେଇ ଆସ୍ନୁ ବାପା ଘର। ବାପା ଘର ଆସ୍ନୁ, ଖାନା ପିନା କନୁ, ରେଷ୍ଟ ନେନୁ। ତାପରେ 2-3 ବାଜିଲାକେ ମୋର୍ ଭିଆବୁ ଆଉ ଭାଉଜ ଲଡୁ ବନଉଛନ୍। ଏବେ କଳସ ଯାତ୍ରା ହେବା 5 ବାଜିଲେ। ତ ଆଗନୁ ସବୁ ସାମାନ ପତର ରେଡ଼ି ନି କରିଥିଲେ ହଇରାଣ ହେବାର ପଡ଼୍ସି। ସେଥିର୍ଲାଗି ଗୋଟେ ଗୋଟେ କରି ସୁର୍ କରି କରି ସବୁ ସାମାନ ରେଡ଼ି କରୁଛନ୍। ଆଉ ଦେଖ, ବ୍ରାହ୍ମଣ ପଣ୍ଡିତ ବି ଆସିଲେ। ମୋର୍ ମା, ମୋର୍ ଭାଉଜ ବନ୍ଦାପନା କରୁଛନ୍। ବନ୍ଦାପନା କରି ସାରିଲା ପରେ ନେ ଯେନ୍ କଳସ ଯାତ୍ରା ଲାଗି ସାମାନ ପତର ସବୁ ରେଡ଼ି କରିଛନ୍, ସେ ସବୁ ଦେଖିବେ ଆଉ ଯେନ୍ଟା ନେଇ ଜୁଗୁରାଲାଟା କହିଦେବେ, ଜୁଗୁରା ଜୁଗୁରି କରବେ। ତାରପରେ ଯାଇକରି କଳସ ଯାତ୍ରା ଆରମ୍ଭ ହେବା। 16 ପ୍ରହରୀ ନାମଯଜ୍ଞର ଆୟୋଜନ କରିଛନ୍ ରେଙ୍ଗାହାଟ ତଲପଡ଼ାର କୀର୍ତ୍ତନ ମଣ୍ଡଳୀ ଆଉ ତାଙ୍କର ସାଙ୍ଗେନେ ଗାଁବାଲି ସମସ୍ତେ ସାଥ ଦେଇଛନ୍। 16 ପ୍ରହର ନାମ ଯଜ୍ଞରେ ମୋର୍ ବାପା ମା କର୍ତ୍ତା ଅଛନ୍। ଆଉ ସବୁ ମା ବହେନ୍ ମାନେ ମୋର୍ ବାପା ଘରକେ ଆସିଲେ ନା କଲସ୍ ନଡ଼ିଆ ଧରିକରି କଲସ୍ ଯାତ୍ରା ନେ ଏବେ ଯୋଗଦାନ ଦେବେ। ଆଉ ମେନ୍ ସାତଟା କଲସ୍ କରିଛନ୍। ସେ ସାତଟା କଲସ୍ ନେଇକେ ବୁହିବା ଲୋକମାନେ ସକାଲୁ ଉପାସ ଅଛନ୍, ସେମାନେ ବୁହିବେ। ଆଉ ସେ ସାତଟା କଲସ୍ ପୂଜା ପାଖେନେ ରହେବା। ଆଉ ବାକି ଯେନ୍ମାନେ ବୁହିବେ, ସେ କଲସ୍ ନିକେ ବେଦିର୍ ଚାରିଆଡ଼େ ନେ ରଖବେ। ଇ ସାତଟା କଲସ୍ ସାତ ଜଣ ବୁହିବେ, ପୂଜା ଲଗେ ରଖବେ। ଏନ୍ତା ପ୍ରହରୀ ହଉ କି ଆଉ କାଣା ପୂଜା ପାଠ ହଉ, କଲସ୍ ଯାତ୍ରା ଦିନ ନୁନେକା ସମସ୍ତେ ବହୁତ ଖୁସି ଥିସନ୍। ସର୍ବାପତେ ଆମର୍ ଗାଁନେ ବି ସମସ୍ତେ ବହୁତ ଖୁସି ଅଛନ୍। ଆଶା କରୁଛେଁ ଆଜିର୍ ମୋର୍ କଲସ୍ ଯାତ୍ରା ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା। ପ୍ଲିଜ୍ ଲାଷ୍ଟ ପତେ ଦେଖନ୍। ରେଙ୍ଗାହାର କଲସ୍ ଯାତ୍ରା ଦେଖିପାରବେ, ରେଙ୍ଗାହାର ନଦୀ ବି ଦେଖିପାରବେ। ଆରମ୍ଭ ହେଇଗଲା କଲସ୍ ଯାତ୍ରା। ଇନ ଯଜ୍ଞ ହେବା। ଆଉ ଦେଖ, ବେଦୀ ବି ରେଡ଼ି ଆଉ ଇନେ ମାଇକ୍ ମାନେ ରଖାହେଇଛେ, ରାତିକେ ସେଟ୍ କରାହେବା। ଆଉ ଇ ଜାଗା ନିକେ ନୂଆ କରି ବନା ହେଇଛେ। ଇନ ଫାଷ୍ଟ କରି ଇ ବର୍ଷ ଯଜ୍ଞ ହେବା। ଆଉ ଯେନ୍ ପାଖେ ବେଦୀ ଅଛି, ଆମର୍ ଗାଁନେ ଯଜ୍ଞ ପୂଜା ପାଠ ହେସି, ସେ ଜାଗାନେ ନିକେ ବାକି ପୂଜା ତ ହେଇଯିବା, ହେଲେ ଏନ୍ତା ଯଜ୍ଞ ନି ହେଇପାରେ ବେଲେ ଜାଗା ସାଇଡ଼୍ ସାଇଡ଼୍ ଆଡ଼େ ନେଇ ନା ଘର୍ ମାନେ ବନେଇଦେଲେ କଞ୍ଜେଷ୍ଟେଡ଼ ହେଇଗଲା। ତ ସେଥିର୍ଲାଗି ଇଟା ନୂଆ ଜାଗା ବାଛିଲେ ଆଉ ଗାଁ ଲାଷ୍ଟରେ ଇନେ ଓସାର ଅଛେ। ଆଉ ଇଟା ତିନ୍ ଛକ୍ ହେ, ଆମର୍ ରେଙ୍ଗ ଗାଁର ତିନ୍ ଛକ୍ ହେ। ଆଉ ଇନେ ବଢ଼ିଆ ସୁବିଧା ବି ହେଲା, ଇନେ ଯଜ୍ଞ କରୁଛନ୍ ଯେ ବସବା ଲାଗି ବି ସୁବିଧା, ଆରାମସେ ଲୋକ୍ ବସିକରି ଦେଖିପାରବେ। ଆଉ ବହୁତ ଲୋକକେ ଧରବା ଇ ଜାଗା ବୋଇଲେ ଆଉ ହେ ଜାଗାକେ ବାଛିଲେ।
ଆଉ ଦେଖ, ଆମେ ନଦୀ ପାଖାପାଖି ଆସିଗଲୁ ନା। ଆଉ ଇଟା ନିକେ ୱାଟର ସପ୍ଲାଏ ପାଣି ଆମର୍ ରେଙ୍ଗାକେ ଆସି, ପାଖେ ହେନା, ବେଶୀ ଦୁରିଆ ନେଇ ସେ ଆମର୍ ଗାଁ ନଦୀ। ଆଉ ଦେଖ, ଆମେ ତ ବ୍ରିଜ୍ ପହଞ୍ଚି ଗଲୁ ନା। ଆଉ ବେଶୀ ବର୍ଷା ହଉଛେ, ନଈ ବଢ଼ି ହଉଛେ ବେଲେ ନିକେ ଗାଁକେ ବି, ଗାଁ ତରାକେ ପୁରା ଘର ପାଖକେ ପାଣି ପଶି ଆସି। ଆମେ ନଦୀର ବ୍ରିଜ୍ ଆସିଗନୁ। ଆଉ ଇଟା ହଉଛେ ତଲ୍ ସାଇଡ୍, ତାପରେ ଇଆଡ଼େ ନିକେ ଉପର ସାଇଡ୍। ଇଟା ଉପର ସାଇଡ୍। ଉପର ଆଡ଼େ ନିକେ ବହୁତ ପାଣି ଅଛେ ନଦୀନେ। ପହେଲାନେ ନଦୀନେ ପାଣି ନେଇ ଥିର୍, 3-4 ଦିନ ହେଲା ପାଣି ଅଛେ। ବେଲେ ବର୍ଷା ହେଲା, ବହୁତ ବର୍ଷା ହେଲା, କରା ବର୍ଷା ହେଲା, ଲୋକମାନେ କୁଲା କୁଲା କରା ବେଟଲେ, ହେନ୍ତା ବର୍ଷା ହେଲା। ତ ସେଥିଲାଗି ପାଣି ନଦୀନେ ଭର୍ତ୍ତି ହେଲା। ଆଉ ବର୍ଷା ହେଲାକେ ଜଣାମୁଡ଼ା ଡ୍ୟାମ୍ର ପାଣି ବି ନଦୀନେ ଆସ୍ଲା, ସେଥିର୍ ଲାଗି ଭର୍ତ୍ତି ହେଇଗଲା ପାଣି। ଆଉ ଇଟା ହଉଛେ ଟିକରାପଡ଼ା ଗାଁ ଡୁଲିମାନେ। ନଦୀ ଗୋଟେ ସାଇଡ୍ ଆଡ଼େ ରେଙ୍ଗ ଗାଁ ଅଛେ, ଗୋଟେ ସାଇଡ୍ ଆଡ଼େ ଟିକରାପଡ଼ା ଗାଁ ଅଛେ। ଆଉ ରେଙ୍ଗାନୁ ଟିକରାପଡ଼ା 2 କିଲୋମିଟର ପଡ଼୍ସି, ବେଶୀ ଦୁରିଆ ନାଇଁ ନା। ଆଉ ଦେଖ, ଇଟା ଡ୍ରୋନ୍ କ୍ୟାମେରା ଉଡୁଛି। ମତେ ତ ବହୁତ ଚିନ୍ତା ଲାଗେ, ନଦୀନେ ପାଣି ନେଇ ଥିର୍ ଆଉ ଏଡ଼େ ବଡ଼ ଯଜ୍ଞ ଗୁଟେ ହଉଛେ, ପାଣି ନେଇ ଥିଲେ ବହୁତ ଅସୁବିଧା ହେବା, କେନ୍ତା କରବେ ନା ବୋଲେ। ଆଉ ଇଟା ଟିକରାପଡ଼ା ଯିବା ରାସ୍ତା। ଯାହା ହଉ, ବର୍ଷା ହେଲା, ନଦୀନେ ପାଣି ବି ହେଲା ଆଉ ପ୍ରହରୀ ବି ହେଲା। ଦେଖ, ଆମେ ନଦୀ ପହଞ୍ଚି ଗଲୁ ନା। ନେଇ ତ ଏତେ ଲୋକ୍ ବାକ୍ ଆସବେ, କେନ୍ତା କରବେ, ପାଣି ନେଇ ନା ନଦୀନେ ବୋଲି ମତେ ବହୁତ ଚିନ୍ତା ଲାଗେ। ବେଲେ ଇ ପ୍ରହରୀ ନାଁ ଶୁନଲାକେ ଏକା ମତେ ବହୁତ ଚିନ୍ତା ଲାଗେ। ଆଉ ବୈଶାଖ ମାସ ଦିନ ପାଣି ତ ସବକେ ଦରକାର, ସବକେ ଜରୁରତ ହେ। ଆଉ ଯେନ୍ ପାଣି ନେଇ ଥିବା ବେଲେ ତ ବହୁତ ହଇରାଣ ହେଇଯିବେ ବୋଲି ମତେ ଖୁବ୍ ଚିନ୍ତା ଲାଗେ। ଆଉ ଇନେ ନିକେ ଇନୁ ୱାଟର ସପ୍ଲାଏ କୂଅ ଗୁଟେ କୁଡ଼ା ହଉଛେ, ଟିକରାପଡ଼ାକେ ସପ୍ଲାଏ ହେବା ପାଣି। ଇନେ ଚଉରା ଅଛେ ଦେଖ, ଇନେ ଯିଏ ଗାଧସନ୍, ଇନେ ଚଉରାରେ ପୂଜା କରସନ୍। ଆଉ ଇଟା ଯେନ୍ ଘର୍ ଗୁଟେ ଅଛେ ଇନେ, ଇନେ ନିକେ ମଟର ମୁଟରା ବସବା ଆଉ ଟିକରାପଡ଼ାକେ ପାଣି ଯିବା। ବ୍ରିଜର ଉପର ସାଇଡ୍ ଆଡ଼େ ଆସିଛୁଁ ଆଉ ଇଆଡ଼େ ପାହୁଚ ଅଛେ। ପୂଜା ପାଠ କରି କରି ପାଣି ଡୁମ୍ବା ଲାଗି ଭଲ୍ ସୁବିଧା ହେବା ବୋଇନୁ ଆଉ ବ୍ରିଜ୍ ଆଡ଼େ ଆସିଛୁଁ। ଆଉ ଦେଖ, ଇଟା ହଉଛେ ରେଙ୍ଗାଁ ନଦୀ, ବହୁତ ପାଣି ଅଛେ। ପହେଲା ତ ବହୁତ ବାଲି ଥିଲା, ଲୋକମାନେ ଘର୍ ତିଆରି କରବା ଲାଗି ନି ନି କରି ସରେଇ ଦେଲେ। ଏବେ ନିକେ ଝାଡ଼ ଝୁଡ଼ ଲଟା ବୁଟା ମାନେ ନଦୀନେ ବହୁତ ଅଛି। ନଦୀନେ ବାଲି ଥିଲା ବେଲେ କିଏ ବି ରେଙ୍ଗ ଗାଁ ଲୋକ୍ ଘର୍ ତିଆରି ନି କରୁଥିର୍। ନଦୀର୍ ବାଲି ସବୁ ଅଲଗା ଗାଁ ଲୋକ୍ ସରେଇ ଦେଲା ପରେ ଯାଇକରି ଏବେ ସମସ୍ତେ ରେଙ୍ଗ ଗାଁ ଲୋକ୍ ଘର୍ ତିଆରି କରୁଛନ୍। ଆଉ ଦେଖ, ଉଡ଼ାଜାହାଜ ଗୁଟେ କେତେ ପାଖେ ଯାଉଛେ। ଏବେ ପହେଲା ପୂଜା ପାଠ କରବେ, ତାପରେ ନେ କଲସରେ ପାଣି ଭରବେ।
ନମଃ ନମଃ। ହସ୍ତେ ପୁନଃ ବତ୍ସं ଗୃହୀତ୍वा ଶ୍ରୀ ବିଘ୍ନେଶ୍ୱରାୟ ଏକଦନ୍ତାୟ ଧାୟ। ॐ ବିଘ୍ନାଖଣ୍ଡ ନିବାରଣେ କତରଣେ ବିଘ୍ନାଟବେ ହବ୍ୟବା ବିଘ୍ନାଜନଭବେ ବିଘ୍ନାମ୍ବୁଧିର୍ବାଳବ ବିଘ୍ନାଘୋ ଗଗନଃ ପ୍ରଚଣ୍ଡ ଭୁବନ ବିଘ୍ନେଶ୍ୱର ପାତୁ ନଃ। ॐ एकदन्ताय ବିଘ୍ନେଶ୍ୱରାୟ ତବ ଚରଣାରବିନ୍ଦଯୁଗଳ ଧ୍ୟାୟ ଧ୍ୟାନପୂତପୁଷ୍ପ ସମାଳତାରାଙ୍ଗେ ଶଙ୍କରମୂଲେ ହରଣେ ବିମଳେ ମମ ମତିରାସ୍ତାं ତବ ପାଦକମଳେ ଭାଗୀରଥି ସୁଜତରଙ୍ଗିଣୀ ଗଙ୍ଗେ ହିମବିଧୁମୁକ୍ତା। ସରସ୍ୱତୀଦେବ୍ୟେ ନମୋ ନମଃ। ସକଳତୀର୍ଥେନ ଗନ୍ଧं ସିନ୍ଦୂରେଣ ପରିପୂଜୟାମି। ଗନ୍ଧं ସିନ୍ଦୂରं ଦେହି। ॐ ଗଙ୍ଗାୟ ନମଃ, ଯମୁନାୟ ନମଃ, ସରସ୍ୱତୀଦେବ୍ୟେ ନମୋ ନମଃ। ସକଳତୀର୍ଥେନ ଆବାହୟାମି। ଅବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं କର୍ପୂରପୁରେ ନମନୋହରେ।
ପହେଲା ଖାଲି କଲସକେ ପୂଜା କଲେ, ତାପରେ ଗଙ୍ଗା ମାତାକେ ପୂଜା କଲେ ଆଉ ଏବେ କଲସରେ ପାଣି ଭରବେ। ମୋର୍ ବାପା ପହେଲା ଭରିଦେବେ, ତାପରେ ସମସ୍ତେ ପାଣି ଭରବେ।
बोले प्रेम से गंगे मैया।
ପାଣି ଭରଲେ, ପୂଜା ପାଠ କଲେ ଆଉ ଏବେ ପୂଜା ପାଠ କରି କରି ପହଁରି ମଣ୍ଡପକେ ଆସୁଛନ୍। ହେଲେ ତ ଆପଣମାନେ ଆମର୍ ରେଙ୍ଗାହା ନଦୀ କେତେ ପାଖେ ଅଛେ ଆଉ କେତେ ପାଣି ଅଛେ। ନଦୀ ପାଖ୍କେ ନେଇଗଲା ଛୁଆମାନେ, ପିଲାମାନେ, ବଡ଼ ସାନ ସବୁ ଅଛନ୍ ଇନେ। ଇନନୁ ଦେଖୁଥିଲେ। ଆଉ ଦେଖ, ଆମେ ପହଞ୍ଚି ଗଲୁ ନା ଘର୍ ବେଲେ ବେଦୀ ପାଖାପାଖି। ଆଉ ଇନେ ବନ୍ଦାପନା କରି କରି ବେଦୀକେ ପଶାବେ। ବେଦୀକେ ପଶେଇ କରି ନିକେ କୀର୍ତ୍ତନ ମଣ୍ଡଳୀ ସାଙ୍ଗେନେ ସାତ ଭଁର ବେଦୀନେ ପରିକ୍ରମା କରବେ, ତାପରେ ଯାଇକରି କଲସ ଉତରାବେ।
ଡାକ, କୀର୍ତ୍ତନ ବାଲାକୁ ଡାକ, କେତେ।
ଦେଖ, କଳସ ଯାତ୍ରା ସରଲା ଆଉ ସମସ୍ତେ ନିଜ ନିଜର ଘରକେ ଗଲେ ନା, ଆଉ କେତେ ଅନ୍ଧାର ବି ହେଇଗଲା ନା। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅ।